ଏକବିଂଶ ଶତାବ୍ଦୀର ପ୍ରତିଯୋଗିତାମୂଳକ ଦୁନିଆରେ କେହି ପଛରେ ରହିବାକୁ ଚାହାନ୍ତି ନାହିଁ। ଶିକ୍ଷା ବିଭାଗରେ ସୁଧାର ଆଣିବା ପାଇଁ ଅନେକ ଚେଷ୍ଟା କରାଯାଉଛି। ପିଲାଙ୍କୁ ଶିକ୍ଷାଦାନ ମାଧ୍ୟମରେ ନିଜର ସବୁ ସ୍ୱପ୍ନକୁ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି ଅଭିଭାବକ। ଗୁଣାତ୍ମକ ଶିକ୍ଷା ଦେବା ପାଇଁ ପରିବାର ବର୍ଗ ଯେତିକି ଚିନ୍ତିତ, ସେତିକି ବ୍ୟଥିତ ହୋଇପଡ଼ୁଛନ୍ତି। ଆଉ ଏଭଳି ଉନ୍ନତମାନର ଚିନ୍ତାକୁ ବେଶ୍ ଭଲ ଭାବରେ ବୁଝିପାରୁଛି ଘରୋଇ ବିଦ୍ୟାଳୟ। ଏହାର ସୁଯୋଗ ନେଇ ବ୍ୟବସାୟିକ ଫାଇଦା ଉଠାଇବା ପାଇଁ ଘରୋଇ ସ୍କୁଲଗୁଡ଼ିକ କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ ଲଦି ଦେଉଛି ପାଠର ବୋଝ। ଏବେ ଦେଖନ୍ତୁ କିଭଳି ଘରୋଇ ଶିକ୍ଷା ଅନୁଷ୍ଠାନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ କେତେ ଓଜନର ପାଠବସ୍ତାନି ବୋହୁଛନ୍ତି, ଯାହା ତାଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ପୁଣି ସରକାରୀ ବିଦ୍ୟାଳୟର ପାଠ୍ୟ ଖସଡ଼ା ତୁଳନାରେ ଘରୋଇ ବିଦ୍ୟାଳୟର ପାଠ୍ୟ ଖସଡ଼ା ଢେର ବେଶୀ ହୋଇଥିବାରୁ ତାହା ଅତ୍ୟଧିକ ବ୍ୟୟ ସାପେକ୍ଷ ଓ ଅଭିଭାବକଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥାଏ।
ଦେଖନ୍ତୁ ସାର୍, ଏଇ ଯେଉଁ ପ୍ରାଇଭେଟ୍ ଘରୋଇକରଣ ସ୍କୁଲ ଯାକ ସବୁ ଅଛି, ସେମାନେ ଜାଣୁନାହାନ୍ତି ଛୋଟ ଛୋଟ ଛୁଆଙ୍କୁ ପାଠ ତ ଯାହା ପଢ଼ା ହେଉଛି କହିବାକୁ ନାହିଁ। ସେ ବୁଜୁଳା ଦେଖିଲେ ଆପଣ ଦେଖିବେ, ସେମାନଙ୍କ ଛୁଆଙ୍କର ବ୍ୟାକ୍ ବୋନ୍ ଉପରେ ପ୍ରେସର ପଡ଼ିବ। ଏତେ ଏତେ ପାଠ ବହି ଦେଉଛନ୍ତି, ସେଥିରେ ହୋମୱାର୍କ, ସେଥିରେ ଆଧାର ଧରିକି ଆସିବେ, ୱାଟର ବୋଟଲ, ଏସବୁ ହେଲା ବେଳକୁ ପିଲାଙ୍କୁ ପଛପଟେ ଅଛନ୍ତି। ଦେଖନ୍ତୁ ଆପଣ, ସବୁ ପ୍ରାଇଭେଟ୍ ସ୍କୁଲରେ ପ୍ରାୟ ସେମାନେ ଓଭରଲୋଡ଼ ଦେଉଛନ୍ତି ଛୁଆଙ୍କ ଉପରେ। ଏଗୁଡ଼ା ଦେବାଟା ଠିକ୍ ନୁହଁ। ଏଠାରେ ସ୍କୁଲ ଅଛି, ପ୍ରାଇଭେଟ୍ ସ୍କୁଲ ସବୁ ଅଛି। ଟ୍ରାଫିକ୍ ଜାମ୍ କେତେ ହେଉଛି ଦେଖନ୍ତୁ। ଏଇ ଟ୍ରାଫିକ୍ ଜାମ୍ରେ ଆମ୍ବୁଲାନ୍ସ ଯିବା ବି ଅସୁବିଧା ହେଉଛି, ନାନା ପ୍ରକାର ଛୋଟ ବଡ଼ ଦୁର୍ଘଟଣା ହେଉଛି। ସ୍କୁଲ ପିଲାମାନଙ୍କର ପାଠପଢ଼ା ଯେତିକି, ତାଠୁ ସେମାନଙ୍କର ପାଠ ପଢ଼ିବା ବହି, ପାଣି ବ୍ୟାଗ୍ ଆଉ ଖାଇବା ସେ ଧରିଲା ବେଳେ ପିଲାଙ୍କ ଓଜନଠୁ ସେମାନଙ୍କର ସ୍କୁଲ ବ୍ୟାଗ୍ ଆଉ ସ୍କୁଲର ଯାବତୀୟ ଜିନିଷ ଅଧିକ ହେଇଯାଉଛି। ତେଣୁକରି ଦୟାକରି ଆ ଉପରେ ଟିକେ ନଜର ନେବା ପାଇଁ ଆମର ଅନୁରୋଧ। ଘରୋଇ ସ୍କୁଲ ଯାକ ଟୋଟାଲି ସରକାରଙ୍କର ନିୟମକୁ ମାନୁନାହାନ୍ତି, ଉଲ୍ଲଂଘନ କରୁଛନ୍ତି, ମନ ଇଚ୍ଛା ସେମାନଙ୍କର ଇଏ ହେଉଛି।
ସରକାରଙ୍କ ପ୍ରଚଳିତ ନିୟମ ଅନୁଯାୟୀ ପିଲାଙ୍କ ବସ୍ତାନି ବୋଝ ନିମନ୍ତେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 1ରୁ 5 କେଜି ପର୍ଯ୍ୟନ୍ତ ରହିଥିବା ବେଳେ ଏହି ନିୟମକୁ କିଭଳି ମାନୁନାହାନ୍ତି ଘରୋଇ ସ୍କୁଲ, ତାହା ଏହି ଚିତ୍ରରୁ ସ୍ପଷ୍ଟ ବାରି ହେଉଛି। ଅଭିଭାବକମାନେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ସତ, କିନ୍ତୁ ସେମାନଙ୍କ ସ୍ୱାସ୍ଥ୍ୟ ଓ ଅନ୍ୟ ସମସ୍ୟା ଆଡ଼କୁ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଏ ଦିଗରେ ଅଭିଭାବକମାନେ ବେଶ୍ ସଚେତନ ହେବା ସହିତ ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇ ସମାଧାନ ନିମନ୍ତେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି।
ନାଇଁ, ଦୁଃଖର କଥା, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ହିସାବରେ କୋମଳମତୀ ଶିଶୁମାନଙ୍କୁ ଓଜନ ଭାର ଦେବାର ନିୟମ ନାହିଁ, ଯେଉଁଟାକି ସରକାରୀ ସ୍କୁଲ ଯାକ ପାଳନ କରୁଛନ୍ତି, କୌଣସି ବେସରକାରୀ ସ୍କୁଲ ଯାକ ପାଳନ କରୁନାହାନ୍ତି। ସେମାନେ ସରକାରର କୌଣସି କଥାକୁ ବେଖାତିର ହିସାବରେ ନେଉଛନ୍ତି। କୋମଳମତୀ ଶିଶୁମାନେ ଯେତେବେଳେ ଓଜନ ଭାର ଗ୍ରହଣ କରିକିରି ସ୍କୁଲରେ ଯିବା ବେଳକୁ ହଉ ଆସିବାକୁ, ତାଙ୍କର ବେକଠୁ ଆରମ୍ଭ କରିକିରି ପିଠି ପର୍ଯ୍ୟନ୍ତ ଯେଉଁ ଭାର, ସେ କେତେ କଷ୍ଟଦାୟକ ସେଇଟା ଆମେ ଅନୁଭବ କରିପାରୁଛୁ, ଯେହେତୁ ଆମ ପିଲାମାନେ ସେ ସ୍କୁଲରେ ଜଏନ୍ ହେଇଥିଲେ। ଆମେ ବାରମ୍ବାର କହିବା ସତ୍ତ୍ୱେ ଯେତିକି ନିହାତି ଦରକାର ସେତିକି ବହି ଦେଲେ ସେମାନେ ଖୁସି ହୁଅନ୍ତେ, ପିଲାମାନେ ପଢ଼ିବା ପାଇଁ ମଧ୍ୟ ଆଗଭର ହୁଅନ୍ତା। କ'ଣ ଆମେ ସରକାରୀ ସ୍କୁଲରେ ପଢ଼ିକି ଆସିଛୁ, ଆଉ ସେ ଅନୁଷ୍ଠାନରୁ ପଢ଼ିକି ଆସି ତ ଆଜି ଆମେ ଓକିଲାତି ହେଇଛୁ, କିମ୍ବା କିଏ ଇଞ୍ଜିନିୟର ହେଇଛି, କିମ୍ବା କିଏ ଡକ୍ଟର ହେଇଛି। ଆଉ ଏଇସବୁ ଜିନିଷ ଆମେ କେତିକି ମାତ୍ରାରେ ନେଉଥିଲୁ ଆମେ ନିଜେ ଜାଣିଛୁ। ଯଦି କୋମଳମତୀ ପିଲାମାନଙ୍କ ପ୍ରତି ଏତିକି ଯଦି ସରକାର କରିବା ସତ୍ତ୍ୱେ ଆଉ ସୁପ୍ରିମକୋର୍ଟ ଗାଇଡ଼ଲାଇନକୁ ଏମାନେ ଯେଉଁ ବେଖାତିର ହିସାବରେ ମାନୁନାହାନ୍ତି, ସେଥିପାଇଁ ଏମାନଙ୍କୁ ପ୍ରଶାସନ ଆଙ୍କୁ ସଠିକ୍ ମାର୍ଗରେ ନ ନେଲେ କାଲି ସକାଳକୁ କୋମଳମତୀ ଶିଶୁମାନେ ରୋଗଗ୍ରସ୍ତ ହେବେ ବୋଲି ନିଶ୍ଚିନ୍ତ ରୂପେ ଧରାଯିବ।
ବ୍ରହ୍ମପୁର ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।